Hello guys, welcome to my new vlog. ମୁଁ ଏବେ ଉଠିଲିଣି, ଟାଇମ୍ ହେଲାଣି 7ଟା ସକାଳର। କାଲି ରାତିରେ ମୁଁ ଖାଇନି। କାଲି ରାତିରେ ମାନେ ମୋତେ ଏତେ କାଶ ଫାସ ପୁରା ହେଲା, ଲାଗିଲା କରୋନା ଫରୋନା ଆଉ ଥରେ ହେଇଗଲା ନା କ'ଣ ମୋତେ। ତ ସେଇଟା ମାମା ଏଠି ରାଗୁଛି ବସିକି। ମାନେ କହିଲି କରୋନା ହେଇଗଲା ନା କ'ଣ, ସେ ହୁଁ। ସୋ କାଲି ରାତିରେ ବହୁତ କାଶ ଫାସ ବି ହେଲା ୟାର, ପେଟ ଗରମ ହେଇଯାଇଥିଲା ଆଉ ମୁଁ ଶୋଇପାରୁନଥିଲି ଭଲସେ। 12ଟା 1 ଯାଏଁ ମୁଁ ଶୋଇନଥିଲି ଭଲସେ। ତ ସେଇଟା ବି ଗୋଟେ ଜିନିଷ ହେଲା କାଲି ରାତିରେ। ଆଉ ଯେମିତି ସେମିତି କଷ୍ଟମଷ୍ଟେ ଶୋଇପଡ଼ିଲି। ଏ ସକାଳୁ ସକାଳୁ ନିଦ ଭାଙ୍ଗିଲା, ଏବେ ଟିକେ ଭଲ ଲାଗୁଛି। ଲେମନ୍ ଟି ପ୍ରିପାରେସନ୍ ଚାଲିଛି। ଲେମନ୍ ଟିଟା ହେଲେ ପିଆ ହେବ, ଟିକେ ଫ୍ରେଶ୍ ଲାଗିବ ସକାଳୁ ସକାଳୁ। ହେଲା ତ, ଏତିକି ତ ହେଲେ କାହିଁରେ କେତେ। ଆଉ ଏବେ ପିଆ ହେଉଛି lemon tea. So lemon tea ପିଇଲା ପରେ ତାପରେ ଦେଖିବା ଆଗକୁ କ'ଣ ହେଉଛି।
ଛୁଟି ଦିନ ହେଲେ ଦିନ ସାରା ବୁଲୁ ଯେ ସବୁ ଭଲ ରହିବ ଦେହ।
ସକାଳୁ ସକାଳୁ କ'ଣ ବାଜିଲାଣି?
ନାଇଁ, ଛୁଟି କମାଲ କ'ଣ ବାଜିଲା? ଛୁଟି ଦିନ ହେଲେ ତ ବୁଲୁଛୁ ଘିରି ଘିରି।
ମାମାର ଗାଳି ସେସନ୍ ଗୋଟେ ସରିଗଲା ସକାଳୁ ସକାଳୁ। ମୁଁ ଜାଣିକି ଅଫ୍ କରିଦେଲି, ମୁଁ ଆଉ ଶୁଣିଲିନି। କାଲି ରାତିରେ ଗାଳି କରିଥିଲା, ଆଜି ଗାଳି କରିଛି। ଛୋଟିଆ ଭୁଲଟା ପାଇଁ ଶୁଣାଇଲାଣି ମୋତେ। ତ ମାମା କ'ଣ କିଛି ଟିକେ ଦେଇଛି ମିଠା ଫିଠା, କ'ଣ ବାବା କାଉ ମାନଙ୍କୁ ଖିଆ ହବ ସକାଳୁ ସକାଳୁ। ବସିବି ଏଇଠି, ବସିବି ପିଣ୍ଡାରେ, କାଉମାନଙ୍କୁ ଦେବି, ଖୁଆଇବି।
ସେ ସକାଳୁ ଆଇଥିଲେ, ହେଲେ ମୁଁ ପକେଇଦେଲେ କାଳେ ସବୁ ଆସିବେନି ବୋଲି ରତ୍ନାନାନୀ ଆସିନି ଓଳେଇବ। ମୁଁ ସେଥିପାଇଁ କହିଲି ସେ ଆସୁ ଓଳେଇ। ଏଇଠି ଆସିଗଲେ, ଏଇଠି କୁଆଡ଼େ ଯିବେ? ଡାକିବେ ସେ ଏ ତାକୁ ସେ ତାକୁ। ଏଇ ତାରରେ ବସିକି ଟିଭିଟାକୁ ଆଉ କୌଣସି ଚ୍ୟାନେଲ୍ ଆସୁନି, ଓଟିଭି ନାହିଁ, କିଛି ନାହିଁ, ଖାଲି ଗୋଟେ ଆସୁଛି, ଆଉ କିଛି ଆସୁନି ଓଡ଼ିଆରେ। ଏଇ ଆଣ୍ଟିନାରେ ବାପା ହେଦିନ ବୁଲେଇଥିଲେ, ବୁଲେଇକି ତାକୁ ସଜାଡ଼ିଥିଲେ।
ପୁଣି ବସି ପଡୁଛନ୍ତି।
ହଁ ପରା, ସବୁଦିନ ତା ସାଙ୍ଗରେ ସେଇଟା ଜାଗା, ସେଠି ବସିବେ, ସେଠି ଝାଡ଼ା କରିବେ।
ଯୋଉ ପତ୍ରରେ ଖାଉଛ ସେଇ ପତ୍ରରେ ହଗୁଛ ବେ।
ରତ୍ନାନାନୀକି ଦେଖା କେମିତି କରୁଛି।
ସାଲା ବଦମାସ।
ସୁଟିଂ କରୁଛି।
ସୋ ଏବେ ଗୋଟେ ଇନସିଡେଣ୍ଟ ହେଲା। ଆଉ ମାମା ଫୋନ୍ ପେ ଶିଖୁଥିଲେ ନୂଆ ନୂଆ, ମାନେ ଶିଖିଛନ୍ତି ଟିକେ ଟିକେ, ବଟ୍ ଚଲାଉଥିଲେ, ଧୀରେ ଧୀରେ ପ୍ରାକ୍ଟିସ୍ କରୁଥିଲେ। ତ ସେ ଚଲାଉଛନ୍ତି, ମୁଁ କହିଲି, ମାମା, କାହାକୁ ଗୋଟେ ସେଣ୍ଡ କରିଦେଲ। ଛାନିଆ, କ'ଣ ନାଇଁ ତ, ଏ ନା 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 ନା, ମୁଁ ସେଣ୍ଡ କରିନି, ଦେଖିଲୁ ଦେଖିଲୁ ଦେଖିଲୁ। ଅଲଗା ପ୍ରକାର ଛାନିଆ। ମାନେ ମାମା ଖାଲି କ୍ୟାମେରା ସାଇ ଟିକେ ଅଛନ୍ତି ବୋଲି ତାଙ୍କୁ ମୁଁ କ୍ୟାମେରା ଭିତରକୁ ଆଣୁନି। ସେ ମନା କରୁଛନ୍ତି, ନାଇଁ, ମୋର ଭିଡ଼ିଓ ସୁଟ୍ କରନା। କିନ୍ତୁ ଭାଇ, ସେ ଲାଜ ଟାଇମ୍ରେ ଯେଉଁ ହେଇଥିଲେ ନା, ଏ ଲାଜ କହୁଛି, ମାନେ ଡରିବା ଟାଇମ୍ରେ ଯେଉଁ ହେଇଥିଲେ ନା, ସେ ଯେମିତି ଡରିଥିଲେ, ଅଲଗା ପ୍ରକାର ଡର ଡରିଥିଲେ। ସୋ ମୋର ଗାଧୁଆ ପାଧୁଆ ସବୁ ଶେଷ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଆଉ ମୋର ଏବେ ଜଷ୍ଟ ଗାଧୋଇଲା ପରେ ମନେ ପଡ଼ିଲା, ମୁଁ ମାନେ ବ୍ରସ୍ ତ କରିଦେଲିଣି କିନ୍ତୁ ଦାନ୍ତଟା ଘଷିନି।
अरे, कहना क्या चाहते हो?
ଗାଧେଇ ତ ପଡ଼ିଲିଣି କିନ୍ତୁ ବ୍ରସ୍ କରିନି ମୁଁ ବର୍ତ୍ତମାନ। ସୋ ମୁଁ ଯାଏ ବ୍ରସ୍ କରିକି ଆସେ, ତାପରେ ମାମା ଜଳଖିଆ ବନେଇଛନ୍ତି। ବର୍ତ୍ତମାନ ବ୍ରେକଫାଷ୍ଟ କରିବି। ମାମା ଆଜି ବନେଇଛନ୍ତି ପରଟା, ତରକାରୀ ଆଉ ଖାଇବାକୁ। ମୋର ବ୍ରେକଫାଷ୍ଟ ସରିଗଲା ଏବେ। ଆଉ ଟିକେ ଏବେ କାମ ଅଛି। ଭାଇନା ଫୋନ୍ କରିଥିଲେ, କହିଲେ ତାଙ୍କ ଫୋନ୍ଟା ଖରାପ ହେଇଯାଇଛି ଆଉ ଫୋନ୍ ଦେଖେ। ମୁଁ ପଚାରିଲି, କେତେ ବଜେଟ୍ରେ ଦେଖିବି ଭାଇନା? ନା କହୁଛନ୍ତି, ତୁ ଆଗ ଫୋନ୍ ତ ଦେଖେ, ତାପରେ ବଜେଟ୍ ଡିସାଇଡ଼୍ କରିବା। ଆରେ ଭାଇ, ଆଗ ଡିସାଇଡ଼୍ କର, ତାପରେ ସିନା ଫୋନ୍ ଦେଖିବ। ନାଇଁ, ତାଙ୍କର ସବୁ ଓଲଟା କାମ, ଆଗ ଫୋନ୍ ଦେଖିବେ, ତାପରେ ବଜେଟ୍ ଡିସାଇଡ଼୍ ହେବ। ସୋ ମୁଁ ଯାଉଛି ଏବେ ଟିକେ ଫୋନ୍ ଫାନ୍ ଦେଖିବା, କ'ଣ ଚେକ୍ କରିବା, କ'ଣ ଅଛି ଭଲ ଫୋନ୍। ସୋ ଫାଇନାଲି ମୁଁ ଫୋନ୍ ସର୍ଚ୍ଚ କରିବା କାମ ସରିଲା ଟିକେ। ଏବେ ଟିକେ ଫ୍ରି ଅଛି ମୁଁ। ଯାଇ ହଉ, ମାମା କ'ଣ ଏପଟେ କଲାଣି? ବିନ୍ସ ଆଳୁ ଭଜା।
ଏଇଟା ବିନ୍ସ ନା ଝୁଡ଼ଙ୍ଗ? ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି? ଶାଗ ପାଇଁ ହେଉଛି ନାଇଁ କି ମାମା? ଶାଗ ପାଇଁ।
ପକେଇଲି, ବଡ଼ି ପକେଇଲି। ବଡ଼ିଟାକୁ ଗୁଣ୍ଡ କରିଦେଇଛି। ଛୋଟ ଛୋଟ ଖଣ୍ଡ କରିଦେଇଛି। ଟିକେ ଭାଜି ହେଇଗଲା।
ଆଚ୍ଛା, ହେଲା। ଏ ଇଏ ସେଇ ଲାଲ ଲାଲ ହବ ନା ଶାଗଟା? ତେରିକି।
କ'ଣ, ଏଇଟା ତ ଭଲ ଶାଗଟା।
ନା, ମତେ ଏଇଟା ଭଲ ଲାଗେନି। ମତେ ସେ ବାରିରେ ଯୋଉ ହେଇଥାଏ।
ଶାଗ କୋଉଠି ବାଇରେ ଅଛି?
ସନ୍ଧ୍ୟା ଟାଇମ୍ ହେଇସାରିଲାଣି, ପାଖାପାଖି 5:30 ଖଣ୍ଡେ ହେଲାଣି। ଆଉ ଆଜି ମୁଁ କୁଆଡ଼େ ବାହାରକୁ ବି ଯାଇନି, ଶୋଇପଡ଼ିଥିଲି ମୁଁ ଦ୍ୱିପହର ଟିକେ। ଛୁଟି ଦିନ ତ ଶୁଆଶୁଇ ହେବ ଆଉ। ସୋ ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି ମୁଁ। ବ୍ଲଗ୍ସ କିଛି ମୁଁ ବନେଇ ବି ନଥିଲି, ତ ଭାବିଲି ବନେଇଦେବା ଟିକେ। ଆଉ ମାମା ସେପଟେ କ'ଣ ବସିକି ତାଙ୍କର ତାରକ ମେହତା କା ଉଲ୍ଟା ଚଷମା ଦେଖୁଛନ୍ତି। ମୁଭି ଫୁଭି କ'ଣ ଚଲେଇଛନ୍ତି ଟିଭିରେ। ମୁଁ ଏବେ ଆସିକି ବସିଛି ଟିକେ ପିଣ୍ଡାରେ, ମୋତେ ଭଲ ଲାଗୁନି। ଦ୍ୱିପହରଟାରେ ଉଠିଲା ପରେ ଟିକେ ଯାହାହେଲେ ବି ଲାଗିବ ନା। ସୋ ମାମା ବର୍ତ୍ତମାନ ଏଇଟା ମୋତେ ଦେଇଦେଲା, କହିଲା ନେଇକି ଯାଇକି ଧୂପ ଲଗା ସିଆଡ଼େ, ମଶା ହେଉଛନ୍ତି ଘରେ। ସୋ ବର୍ତ୍ତମାନ ଧୂପ ଲାଗିବ ଏଠି। Mission successfully passed. ଧୂପ ଲଗେଇଦେଲି। ମାମା ମୋତେ ମାନେ ଫାର୍ଷ୍ଟ ୱାର୍ଣ୍ଣିଂ ବି ଦେଇଥିଲା ଯେ ଡିଆସିଲିଟା ଭଲସେ ଲାଗିବନି ବୋଲିକି ମୁଁ ଏଇଠି ଲଗେଇ ଦେଉଛି। ମୁଁ କହିଲି ନା ନା, ମୁଁ ଲଗେଇବି। ସୋ ଡିନର୍ ପାଇଁ ପରଟା ବର୍ତ୍ତମାନ ରେଡ଼ି ହେଲାଣି। ପରଟା ଆମର ରେଡ଼ି ହେଉଛି, ପରଟା ହେଇଗଲାଣି ଅଲମୋଷ୍ଟ। ସେପଟେ ଅଛି ପଟେ ଚଟଣି। ମାମା, ଏବେ ବନଉଛ ନା ଚଟଣି? ହଁ, ତ ଚଟଣି ରେଡ଼ି। ଚଟଣିରେ ହେଉଛି ଆମର ମାନେ ଯାବତୀୟ ଜିନିଷ ସବୁ ପଡ଼ୁଛି ଚଟଣିରେ ଆମର। ମାମା ପକାଉଛନ୍ତି ଯାବତୀୟ ଜିନିଷ। କ'ଣ କ'ଣ ସବୁ ପକାଉଛନ୍ତି କହୁଛି। ଫାର୍ଷ୍ଟ ତ ବୁଟ ଡାଲି, ଓବିୟସଲି ବୁଟ ଡାଲି ବିନା ଚଟଣି ତ ହେବନି। ବୁଟ ଡାଲି, ପିଆଜ, ସୋରିଷ କହୁଛି, ରାଶି, ଚୋପା ଛଡ଼ା ରାଶି, ବାଦାମ, କାଜୁ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା, ଚିନି ଟିକେ, ଆଉ କ'ଣ ମାମା? ନଡ଼ିଆ। ମାନେ 11ଟା ଆଇଟମ୍ ହେଇଗଲାଣି, ଆଉ ଗୋଟେ କରିଦେଇଥାନ୍ତ ନା, 12ଟା ବି ହେଇଯାଇଥାନ୍ତା ସବୁ। ସୋ 11ଟା ଖଣ୍ଡେ ମାନେ ପଡ଼ିକି ଚଟଣି ହେଉଛି, ବହୁତ ମସ୍ତ ଲାଗୁଛି ଚଟଣିଟା ପୁରା। ସୋ ଆଜି ଡିନରରେ ଆମର ପରଟା ସାଙ୍ଗକୁ ଚଟଣି ହେବ ଆଉ ଦବା ହେବ ହେଲେ। ଆଉ ଏବେ ଟାଇମ୍ ହେଇଗଲାଣି 9:13। ଆଉ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟସରେ ବତାନ୍ତୁ ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ। ମିଶିବା ନେକ୍ସଟ ବ୍ଲଗ୍ରେ।